କବି କହିଲେ, କୁଆ ପଞ୍ଜୁରୀରେ ରହିଲେ କି କରେ ଶୁଆ ପରି ରାମ ନାମ।
କାଣ କହିଲେ? ହଁ, ରାମ ନାମ।
ଗୋଟେ କୁଆକେ ନେଇକରି ଯଦି ସୁନାର ପଞ୍ଜୁରୀ ଥିବି ଭରବୁ, ସେ କେବେ ଶୁଆ ବାଗିର ରାମ ନାମ ନାଇଁ କହିପାରେ।
ଭରବୁ, ନାଇଁ କହିପାରେ।
ସେନ୍ତା ବିଲେଇଟା ବାଘ ବାଗିର ଦିଶି ସତ, କିନ୍ତୁ ବାଘର ପରାକ୍ରମ ଅଲଗା ଆର ବିରାଡ଼ିର ପରାକ୍ରମଟା ଅଲଗା।
ହଁ, ସତ, ହଁ, ଅଲଗା।
ଯାହା ବି ହେଉ, ଆଜ ଭାଇ ଭାଇର କଥା ପଡିଛେ, ବୁଝିଲୁ କି ନି?
ହଁ, ପଡିଛେ। ଆଖାଇ ଗୁଠେ କଳାକାର ତ ଅଛେ, ମାତ୍ର ଗୁଟେ।
ବଢିଆ ଭକ୍ତି ଆସେଟା, ବୁଝିଲୁ କି ନି?
ହଁ, ହଁ,
ଯେନ୍ ଭକ୍ତି ଏ ପିଲା ଭାଇ ଭାଇର କଥା ପଡିଛେ, ସୁନ୍ଦର କଥା, ଗୋପୁରର କଥାଟେ ଗୋଟେ ଗୋଟେ ଭାବ ଦେମା ବାବୁ।
ହଁ, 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 ହଁ,
ତାରପରେ ଗଣେଶଙ୍କର ବାବଦରେ ଯାହା କିଛି ଜାଣିଥିବା ଆଲୋଚନା କର୍ମା। ତ କଥା କାଣା ହେଇଛେ, ଦିନେ ଝନେ ଧରା ପଡି ଯାଇଛେ, ସବେ ଭାଉରେ ଘେରି ଦେଇଛନ୍।
ଘେରି ଦେଇଛନ୍। ଲୋକ କେତନି କେତେ ହେଇଗଲେ।
ହଁ, ବୁଝିଲୁ କି ନି?
ହଁ,
ଘେରି ଦେଇଛନ୍। ଇ ସମିଆର କଥାଟେ।
ହଁ,
ହେ ଧରା ପଡିଗଲା, ଆଜ କଲିଆ ଢୁସା ଭାସିଗଲା, ଧରା ପଡିଗଲା, ଆଜ କଲିଆ ଭାସିଗଲା, ଏ ଧରା ପଡିଗଲା, ଆଜ କଲିଆ ଢୁସା ଭାସିଗଲା, ଧରା
ଢୁସା ପଡ଼ିଗଲା, କଲିଆ ଢୁସା ଭାସିଗଲା।
ଏ ଗୋପେ ଲଗଉଛେ ଝମେଲା, ଏ ଗୋପେ ଲଗଉଛେ ଝମେଲା।
ଦେଖ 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 କଲା କାନୁ
ପୁରା ଫାଲ ଫାଲ। ଏ ପିଲା, ଆରେ ଦେଖ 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 ଦେଖ, ଛାକ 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 ଛାକ, ଦହି ମହି ଗୋବୋ ଗୋବୋ ଠୁକଲା। ଦେଖ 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 ଦେଖ, ଛାକ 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 ଛାକ, ଦହି ମହି ଗୋବୋ ଗୋ। ଏ ପିଲା, ଆଜ ଗଲିଆ ଢୋସା ଧରା ପଡିଗଲା, ବଢିଆ ଗୁଲଗୁଲା ହଜାର ବାତ ନାହିଁ। ଏ ପିଲା, ଥାବେ ଥାବେ ଆସୁ, ଗୋପୀ ମାନେ ଘେରେଇ ଦେଇଛନ୍ ଆର କହୁଛନ୍, କାଁ ବୋଲଛନ୍? ଏ ଧରା ପଡିଗଲା, ଆସିଗଲା, ଏ ଧରା ପଡିଗଲା, ଆସିଗଲା, ଧରା ପଡିଗଲା, କାଁ ବୋଲୁଛେ?
ଉଦିପିନା ଗାବ।
ହେ ଗୋପେ ଲଗଉଛେ ଝମେଲା, ଗୋପେ ଲଗଉଛେ ଝମେଲା, ଗୋପେ ରହିଯା ରହିଯା ରହିଯା। କାଁ ବୋଲୁଛ? ସବୁ ଦହି ମହି ଠୁକି ଦେଲା ନ କାନୁ। ଆରେ ଦେଖ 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 ଦେଖ, ଛେକ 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 ଛେକ, ଦହି ମହି ଗୋବୋ ଠୁକିଲା। ବାବୁରେ, ଆମର ଭାଇକେ ମୁଇଁ ଗୋଟେ ଅନୁରୋଧ ରଖିଥିଲି ଯେ ଦିନେ ଏନ୍ତା ଦିନ ଆଇଥିଲା, ପାର୍ବତୀ ଆଇଥିଲେ, ଗଣେଶ ଜଗିଥିଲେ, ଶିବ ଭିତରେ ଥିଲେ। ସେ ଦିନଟା କେନ୍ଟା ବୋଲି ଯେ ମୋର ଭାଇ ତ୍ରେତୟା ଯୁଗର ଉଦାହରଣ ଦେଲେ। ନୁହେଁ, ଏଇଟା ସତ୍ୟ ଯୁଗର କଥା। ଯଦି ନାଇଁ ଜାନି କିଛି ନା ଭାଇ, ତୁମେ ଯଦି ପ୍ରଶ୍ନ ପଚରାଅ ମୁଇଁ ଜାଣିଥିବି ବୋଲି ଗ୍ୟାରେଣ୍ଟି ନାଇଁ ନ, କିନ୍ତୁ ଠକଲେ ପାପ ଲାଗ୍ସି। ଆମେ ପରେ ଖୋଲ ତାଲ ଧରିଛୁ, ନାଇଁ ବୋଲେ ନାଇଁ ବୋଲ, ନିଶ୍ଚୟ କହମା। କାଁ ବୋଲିଛନ୍ ଗୋପୀ ମାନେ? ଏ ହୁଲା ଜାରି ହେଲା ରେ କଥା ପଡିଗଲା, ହୁଲା ଜାରି ହେଲା ରେ କଥା ପଡିଗଲା, ଦେଖ ଦେଖ ଦେଖ।
ଇଟା ସେ ଖୋଲ ଆଗା ଯେନ୍ ବଜଉଥିଲୁ, ଯେନ୍ ଟ୍ରାଏଲ କରୁଥିଲୁ, ଇଟା ସେ ଖୋଲ।
ହଁ, ଏଇଟା ଏଇଟା
ଆରେ ଦେଖ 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 ଦହି ମହି ବବ ବଟୁକୁଲା ଦହି ମହି ବବ। ଟପା ଟିକେ ଟପା ଟପା ଏନ୍ତା ହଉଛେ। ବାବୁରେ, ଆମର ଗଣେଶଙ୍କର ଭଜନ ଖଣ୍ଡେ ଦେଇଛନ୍, ଆମେ ବି ଭଗବାନ ଗଣେଶ କେ ଟିକେ ଡାକମା। ତାର ଥାବେ ଥାବେ କୀର୍ତ୍ତନର ଗୋଟେ ନୀତି ଅଛେ ବାବୁ, ଯାହା କୁହା ବୁଲା ହେଲେ ବି ଫେର ଭାଇଟା ଭାଇ ତାର ନୀତି ଦି ଯିବାର ଲାଗି ପଡବା।
ଭାଇଟା ଭାଇ
ଏ ପିଲା ତ କେନ୍ତା ହଉଛେ?
କେନ୍ତା ହଉଛେ?
ଭକ୍ତ କହୁଛେ, ହେ ପ୍ରଭୁ ଗଣନାଥ, ହରେ ଭୂତ ମାସ
କାଁ ବୋଲଛେ? ଗଣନାଥ, ସତ୍ କଥା ଆଜ୍ଞା,
ଆଗେ ପୂଜା ପାଏସ,
ଭୂତ ମାସେ ଆଗେ ପୂଜା ପାଏସ।
ହେ ପ୍ରଭୁ, ଭାଦ୍ରବ ଶୁକ୍ଳ ପକ୍ଷ ଚତୁର୍ଥୀ, ଇ ଦିନ ତୁମେ ଦୁନିଆ କେ ଆସ।
ଚତୁର୍ଥୀ ହଁ,
ଭୂତ ମାସେ ଆଗେ ପୂଜା ପାଏସ,
ଭୂତ ମାସେ ଆଗେ ପୂଜା ପାଏସ।
ହେ ପ୍ରଭୁ, ଆସ ଆସ ଡାକୁଛେ ସାରା ଦୁନିଆ,
ହଁ, ଉତରି ଆସୁ।
ଭକ୍ତ କା ବୋଲଛେ? ମୋରିଆ ମୋରିଆ ଗଣପତି ବାପା ମୋରିଆ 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 ଗଣପତି ବାପା।
क्या बात, हाँ,
ଏ ପିଲା
ବୋଲଛେ ଇନା ଢୋଲ ନାଇଁ ନ, ଇନା ନିଶାନ ନାଇଁ ନ, ଇନା ପ୍ୟାଡ ନାଇଁ ନ, ଇନା ଅର୍ଗାନ ନାଇଁ ନ, ଇନା ଟ୍ୟୁଟର ନାଇଁ ନ, ହେଲେ ବି ତାର ଗୋଟେ କ୍ୱାଲିଟି ଥିବା।
ହଁ।
ଖାଲି ଖୋଲ ଆଉ ତାଲ ଦେବା।
ହଁ।
ଆଉ ଝୁମକା।
କେନ୍ତା ହଉଛେ?
କାଁ ବୋଲଛେ?
ଆରେ ବୁଧ ମାସେ ଆଗେ ପୂଜା ପାଏସ। ଆକାଶ ସାରା ଦୁନିଆ। ଏ ପିଲା
ଗଣପତି ବାବା।
ଭକ୍ତ କାଁ ବୋଲଛେ?
କାଁ ବୋଲଛେ?
ହେ ପ୍ରଭୁ,
ହଁ।
ଏ ଘରେ ଘରେ ପୁରେ ପୁରେ ତତେ ପୂଜା କରୁଛନ୍ ତୋର ଭକତେ।
ଆଚ୍ଛା।
ଘରେ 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 ପୁରେ ପୁରେ ତତେ ପୂଜା କରୁଛନ୍ ତୋର ଭକତେ। ଆରେ ମୁରୁଗ ମୁଇ ମାରୁଛେ ପାଦେ ବୁଡ଼ିଆ ମୋରିଆ। ବାବୁରେ, ସବୁଆଡୁ ସବୁଆଡୁ ହେବା। ଏ ପିଲା, ଆମେ ଆଜ୍ଞା ମାନଙ୍କର ଅନୁରୋଧ ରଖମା ଯେ ଆଜ୍ଞା ମାନେ ବୋଲେ ଗଣେଶ କେନ୍ତାକରି ଜନ୍ମ ହେଲେ ତାଙ୍କର କଥା ଗାଇବ।
ରଖମା।
କିନ୍ତୁ ଆଜ୍ଞା ଗୋଟେ ଅନୁରୋଧ, ଆମେ କୀର୍ତ୍ତନ କରୁଛୁ ସଦା।
ଶୁଣୁଥିଲା।
ହଁ, ଗଣେଶଙ୍କର କଥା ହେଲା, ମାତା ପାର୍ବତୀ ଦିନେ ସ୍ନାନ କରୁଥିଲେ, ଦେହର ମଳିରୁ ଗୋଟେ ସୁନ୍ଦର ପ୍ରତିମା ବନାଲେ, ତାହାକେ ଜୀବଦାନ ଦେଲେ, ସେଟା ହେଲେ ଗଣେଶ। ପାଟ ଦ୍ୱାରା ଜଗଲେ, ଶିବ ତାଙ୍କର ମସ୍ତକ ଛେଦଲେ, ଗୋଟେ ହସ୍ତୀର ମୁଣ୍ଡ ଆଣିକିରି ଲଗାଗଲା। ଏଇଟା ସଭେ ଜାନିଛୁ ଆଜ୍ଞା। ସେନ୍ତା ଭଗବାନ କୃଷ୍ଣଙ୍କର ଅଂଶରୁ ଶିବ ପାର୍ବତୀଙ୍କର ଔରସରୁ ବାବୁ ଭଗବାନ କୃଷ୍ଣ ବି ଜନ୍ମ ନେଇଛନ୍।
ନେଇଛ।
ସେନ୍ତା କୃଷ୍ଣ ଯିଏ, ଗଣେଶ ବି ସିଏ।
ଯିଏ, ସିଏ।
କୃଷ୍ଣଙ୍କର ଅଂଶ ବିଶେଷ ହଉଛନ୍ ଭଗବାନ ଶ୍ରୀ ଗଣେଶ।
ଗଣେଶ।
ସେଟା ଗୋଟେ ଭିନ୍ନ ମତ ଅଛି। କିନ୍ତୁ କିଛି ନୂଆ କଥା ଆଜ୍ଞା, ଗଣେଶଙ୍କର ରୂପ କେନ୍ତା?
କେନ୍ତା?
ଏଡେ ପେଟ ଅଛେ, ମୁଡ ଗୋଟେ ହାତୀର ମୁଡ ଲାଗିଛେ। ଗଣେଶ କେନ୍ତାକିରି ବିବାହ ହେଲେ, ତାହାକୁ କିଏ କନ୍ୟା ଦେଇଥିଲା, ତାଙ୍କର ଶ୍ୱଶୁର କିଏ, କେନ୍ ପରିସ୍ଥିତିରେ କେନ୍ କନ୍ୟା ଗଣେଶଙ୍କୁ ବିବାହ ହେବା ପାଇଁ ବାଧ୍ୟ ହେଇଥିଲେ।
କିଏ? ହେଇଥିଲେ।
ଆରେ ଅନ୍ଧ ମନ ଛନ୍ଦ ଛାଡ଼ି ବନ୍ଦ ଗୋବିନ୍ଦ। ଆରେ ଅନ୍ଧ ମନ ଛନ୍ଦ ଛାଡ଼ିକିରି ଗୋବିନ୍ଦକେ ଭଜନ କର।
ଏଖେ ଗୁଟେ ଭଜନ କରୁଛେ।
ଆରେ ବନ୍ଦ ଚରଣାର ବିନ୍ଦ ପାଇବୁ ପରମାନନ୍ଦ। ଆରେ ଟୁଟି ଯିବ ଏ ମାୟା ଦ୍ୱନ୍ଦ। ଆରେ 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 ଶୁଣିବ ବିଦୁଷ ଜନ ଧୀରେ ଦେଇ ମନ, ଘଟଣା ହେଇଛେ କାଣା ଏ ବାବୁ? ଗୋଟେ କନ୍ୟା ସନ୍ତାନ ଘରକେ ପୁତ୍ର ସନ୍ତାନଟେ ବିବାହ ଲାଗି ଯାଏସି, ଠିକ ସେନ୍ତା ଗୋଟେ କନ୍ୟାର ବି ଇଚ୍ଛା ଥିସି ଜଣକେ ବିବାହ ହେବାର ଲାଗି। କନ୍ୟା ବରୟତେ ରୂପମ ମାତା ଶ୍ରୁତମ ମାତା ବିତ୍ତମ ପିତା ଶ୍ରୁତମ ବାନ୍ଧବା କୁଳମ ଇଚ୍ଛନ୍ତି ପକ୍ୱାନ୍ନମିତ ରଚନା। ସବୁବେଳେ କନ୍ୟା ଚାହେସି ଯେ ମୋର ସ୍ୱାମୀଟା ଗୋଟେ ସୁନ୍ଦର ପୁରୁଷ ହେଇଥାଉ, କିନ୍ତୁ ଗଣେଶଙ୍କର ରୂପ ଲାଗି ତାଙ୍କୁ ବିବାହ ହେବା ପାଇଁ କୌଣସି କନ୍ୟା ରାଜି ହେଲେ ନାହିଁ ରେ। କା ବୋଲଛେ? ଆରେ ଏକଦନ୍ତ ଲମ୍ବୋଦର ଆରେ ଗଜଦନ୍ତ ପାଇଁ। ଆରେ କନ୍ୟାଦାନ ଅର୍ଥେ କେହି ଆଜ୍ଞା ନହେଲେ ଆଗ୍ରହୀ। ଯେତେବେଳେ କେହି କନ୍ୟା ଦେବାର ଲାଗି ରାଜି ନାଇଁ ହେଲେ আর ଆଗ୍ରହ ନାଇଁ କଲେ, ଗଣେଶଙ୍କର ମନରେ ଦୁଃଖ ଜାତ ହେଲା। ଆରେ ତେଣୁ ମନ ମଧ୍ୟେ ଦୁଃଖୀ ହୋଇ ଗଣପତି, ତେଣୁ ମନ ମଧ୍ୟେ ଦୁଃଖୀ ହୋଇ ଗଣପତି ଗଣେଶ ଚିନ୍ତା କଲେ, ଯଦି ମୁଇଁ ବିହା ନାଇଁ ହେଇପାରିଲି, ସ୍ୱର୍ଗରେ କେନ୍ସି ଦେବତାର ବିହା ନାଇଁ ହେଇପାରେ। ହଁ ଆଜ୍ଞା, ଦେବଙ୍କ ବିବାହ କାର୍ଯ୍ୟ ବିଘ୍ନ ଆଚରନ୍ତି, ଦେବଙ୍କ ବିବାହ କାର୍ଯ୍ୟ ବିଘ୍ନ ଆଚରନ୍ତି। ବାବୁରେ, ଗଣେଶ আর ତାଙ୍କର ବାହନ ମୂଷିକ, ମୂଷାର ଗଣେଶ ଦୁହେ ଯାଇକିରି ଦେବତା ମାନଙ୍କର ବିହା ଭାଙ୍ଗିଦେଲେ। ସ୍ୱର୍ଗରେ କେନ୍ସି ଦେବତା ମାନଙ୍କର ବିହା ନାଇଁ ହେଇପାରିଲା, ବୁଝିଲୁ? ଇ କଥା ନେଇକିରି ଶିବ ବାବୁରେ ବ୍ରହ୍ମାଙ୍କର ପାଖକେ ଯାଇଛନ୍ ଯେ ହେ ପ୍ରଭୁ, ଆଜକା ମତେ ସିଓର ଆଜକା ମତେ ଇ ସଙ୍କଟରୁ ତୁମେ ଉଦ୍ଧାର କର।
ଯାଇଛନ୍
ଇନୁ ବ୍ରହ୍ମା ତାଙ୍କୁ ଉପାୟ ବତେଇଛନ୍ ବାବୁ। ଇନୁ ମୋର କଥା ରହିଲା ଭାଇ, ଇନୁ ତୁମେ ପ୍ଲଟ ଉଠାବ। ହଁ।
ଏ ପିଲେ।